ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲ୍ ଏଲିକିରଣ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତମ। ଡେରି ନକରି ଚାଲ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ବୋଉ ପାଇକି ଆଣିଲାଣି କେତେ ବାଲି ଛତୁ ଆଉ କାଳିମୁଣ୍ଡି ଛତୁ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ମୋତେ କହିଲା, ଟିକେ ତାକୁ ବାଛି ପକା, ଆମେ ଭାଜିକି ଖାଇବା। ବାପା ଭଜା ଖାଇବାକୁ ପସନ୍ଦ ନୁହଁ ବାପାଙ୍କର, ତାଙ୍କର ଟିକେ ପତର ପୋଡ଼ା କରିବା, ଆମର ସୋରିଷ ମସଲା ଦେଇକି ଭାଜିବା। ତେଣୁ ମୁଁ ଲାଗି ପଡ଼ିଲି ଟିକେ ଭଜା ଭଜି ପାଇଁ ରେଡ଼ି କରିବା ପାଇଁ। ଆଉ କ'ଣ, ସବୁକୁ ବାଛିକି ରଖିଦେଲେ କିଛି ତା ଦେହରୁ ଆମେ ଆମ ପାଇଁ ଆଗର ଭାଜିଦେବା, ତାପରେ ବାପାଙ୍କ ପାଇଁ ପତ୍ର ପୋଡ଼ିଦେବା। ଚୁଲିରେ ନିଆଁ ହେଇଯିବ, ତାପରେ ପତ୍ର ପୋଡ଼ିଦେବା। ବାପାଙ୍କର ପତ୍ର ପୋଡ଼ାଟା ବହୁତ ପସନ୍ଦ ଖାଇବା। ଏମିତି କଢ଼ କଢ଼ ଛତୁ ସବୁ ଭଲ ଲାଗେ ତାଙ୍କୁ ଖାଇବା ପାଇଁ ପତ୍ର ପୋଡ଼ା କଲେ। ଆପଣମାନଙ୍କୁ କେମିତି ଖାଇବାକୁ ପସନ୍ଦ, ଆପଣମାନେ ବି କମେଣ୍ଟରେ ଜଣାଇବେ, ଠିକ୍ ଅଛି? ଛତୁ ରେଡ଼ି କରୁ କରୁ ମିଶୋରୁ ପାର୍ସଲ୍ ଆସିକି ପହଞ୍ଚିଲା। ଡେଲିଭରି ବାଲା ଫୋନ୍ କଲା, ମୁଁ ଯାଇକି ଦେଖିଲା ବେଳୁ ମୋର ରେନକୋଟ୍ ଆସିକି ପହଞ୍ଚିଲା। ଇଏ ହେଲା ମୋର ପୁରୁଣା ରେନକୋଟ୍, ଯେଉଁଟା ଟିକେ ବେଶୀ ଓଦା ହେଇଯାଉଛି ଶାଢ଼ୀ ପିନ୍ଧିକି ଚଲେଇଲେ, ସ୍କୁଟି ଚଲେଇଲେ। ଆଉ ଏଟା ନୂଆ ରେନକୋଟ୍ ଆସିଛି, ସ୍କର୍ଟ ଡିଜାଇନର ହେଇଛି, ସେଥିପାଇଁ ମୁଁ ଭାବୁଛି ଟିକେ କମ୍ ଓଦା ହେବ। ୟାର ପୁରା ଭିଡ଼ିଓଟା ମୁଁ ଆଉ ଗୋଟେ ସର୍ଟସରେ ଆପଣମାନଙ୍କୁ ଦେଖେଇଦେବି। ଏ ଭିଡ଼ିଓରେ ବର୍ତ୍ତମାନ ଆମେ ଛତୁ ପତ୍ର ପୋଡ଼ା ଦେଖିବା। ଏଟା ରଖିଦେଇଥିବା, ପରେ ଦେଖିବା। ହଳଦୀ ପାଣିରେ ଧୋଇକି ଛାଙ୍କିକି ଏତିକି ଛତୁ ହେଲା ଆମର, ସବୁ ରଖିଦେଲେ। ଇଏ କଡ଼େଇରେ ବର୍ତ୍ତମାନ ବସେଇଛି, ଆମର ଭଜା କରିବି। ଭଜା ହେଇସାରିଲା ପରେ ଏଥିରୁ କିଛି କାଢ଼ିକି ରଖିଦେଲେ ଗିନାରେ। ଆମର ବାପାଙ୍କ ପାଇଁ ଏଇଟା ପତ୍ର ପୋଡ଼ା ହେବ, ରଖିଦେଲି। ତାକୁ ବୋଉ ଆସିଲେ ମସଲା ଦେଇକି ରେଡ଼ି କରିବ। ଆଉ ଏଠି ଆମର ଭଜା ବସିବ। ଏ ଦେଖନ୍ତୁ, ପାଖାପାଖି ଆମର ହେଇ ଆସିଲାଣି ଛତୁ। ଏବେ ଟିକେ ସୋରିଷ ମସଲାଟାକୁ କଷିଦେବା। କଷିଦେଲେ ଟିକେ ଟେଷ୍ଟ ଭଲ ଲାଗିବ ଆହୁରି ସୋରିଷ ମସଲାରେ। ଆମର ଭଜା ହେଇ ଆସିଲାଣି, ଏବେ ଓହ୍ଲେଇ ଦେଇକି ବୋଉ ଦେଖ ରେଡ଼ି କଲା ଶାଳ ପତ୍ର ଆଣିକି ବାପାଙ୍କର ଛତୁ ସେଇ ସୋରିଷ ମସଲା ପୁଣି ଟିକେ ଦେଲା। ତା ଦେହର ହଳଦୀ, ଲୁଣ ଆଉ ଟିକେ ତେଲ ତାପରେ ପକେଇକି ତାକୁ ପତ୍ରଟାକୁ ଟିପି ଦେଇକି ରଖିଦେବ। ଚୁଲିରେ ପକେଇକି ପତ୍ର ପୋଡ଼ା କରିବା।
ନିଆଁ ଦେଲାବେଳେ ଏତିକି ମାପ ନିଆଁ ଦେଇକି ଛାଡ଼ିଦିଏ। ଏଇ ଫାଙ୍କ ନିଆଁ ବେଳେ ପାଉଁଶ ଯାଏ, ପାଉଁଶ ଯିବନି। ଏଇ ମାପକୁ ନିଆଁ ଦେଇକି ଫେର ନିଆଁ ଖାଇ ଦେଇକି ଦେଇକି ଦି ଆଡ଼ିକି ଦେଇକି ଦେଇ ରଖେଇ ଦେଇକି ଦୁଇ ପଟ ନିଆଁକୁ ଚାପି ଦେବୁ। ହଁ, ବେଶୀ ନିଆଁ ମଳିଗଲେ ହେଇପାରିବନି। ଏହାପରେ କିଛି ସମୟ ଗଲେ ନିଆଁଟାକୁ ଖେଳେଇ ଦେଇ ଖେଳେଇ
ଆମର ତ ଛତୁ ପତ୍ର ପୋଡ଼ା ରେଡ଼ି ହେଇଗଲା। ଆପଣମାନେ ବି ଦେଖିକି କେବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। କରିକି ଖାଇବେ ଆଉ ଆମକୁ ବି କମେଣ୍ଟସରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ସବୁ ଟିକେ କରିଦେବେ। ଆଉ।